ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ମଧ୍ୟରୁ ତିନି ଜଣ କୋଟିପତି। 8 କୋଟିରୁ ଅଧିକ ସମ୍ପତ୍ତି ସହ ମାନସ ମଙ୍ଗରାଜ ହେଉଛନ୍ତି ସବୁଠାରୁ ଧନୀ ପ୍ରାର୍ଥୀ। 2.5 କୋଟିର ମାଲିକ ସସ୍ମିତ ପାତ୍ର। ସୁଲତାଙ୍କର 1 କୋଟି 68 ଲକ୍ଷର ସମ୍ପତ୍ତି। ସେପଟେ ନିରଞ୍ଜନ ବିଶିଙ୍କ ନାଁରେ 17ଟି ଅପରାଧିକ ମାମଲା। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ପ୍ରସଙ୍ଗ କେନ୍ଦ୍ରର ଆପତ୍ତି ଉପରେ ସ୍ପଷ୍ଟୀକରଣ ରଖିଲେ ସରକାର। କହିଲେ, ମନ୍ଦିରର ସୁପରିଚାଳନା ପାଇଁ ଅଧ୍ୟାଦେଶ ଜରୁରୀ, ଦିଆଯାଉ ଅନୁମତି। ସବଳ ହେବ କଂଗ୍ରେସ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଲା ପିସିସିର ଦୁଇଦିନିଆ ନବସଂକଳ୍ପ ଶିବିର। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ଆରପାରିରେ ବଲିଉଡର ଭଏସ୍ ଅଫ୍ ଲଭ୍ କେକେ। 53 ବର୍ଷ ବୟସରେ ପରଲୋକ। ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କଲା ପୋଲିସ। ମୃତ୍ୟୁର କାରଣ ଖୋଜିବାକୁ କରାଯିବ ଅଟୋପ୍ସି। ସେପଟେ ସାରା ଦେଶରେ ଶୋକର ଛାୟା। କୋଲକାତାର ଏକ ଲାଇଭ୍ ଶୋରେ ସଙ୍ଗୀତ ପରିବେଷଣ ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ବାରବାଟୀରେ ଟି-20 ମ୍ୟାଚ୍ ପାଇଁ ଆଜିଠାରୁ ବିକ୍ରି ହେବ ଅନଲାଇନ୍ ଟିକେଟ୍। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏର ଦାୟିତ୍ୱ। 9ରୁ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକେଟ୍। 12ରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍।